ବନ୍ଧୁମାନେ, ଆପଣ କେବେ ନା କେବେ ଏମିତି କିଛି ଭୂତ ଘଟଣା ଶୁଣିଥିବେ, ଯାହାକୁ ଏବେ ମଧ୍ୟ ଭାବିଲେ ଆପଣଙ୍କୁ ଡର ଲାଗୁଥିବ। ତେଣୁ ମୁଁ ଆପଣମାନଙ୍କୁ ଠିକ୍ ଏହିପରି ଏକ ଘଟଣା ଶୁଣାଇବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆପଣମାନେ ହୁଏତ ବାହାରକୁ ଏକା ବାହାରିବାକୁ ଡରିବେ। କଟକ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ଗାଁଟିଏ, ନାଁ ତାର ଗୋବିନ୍ଦପୁର। ସେତେବେଳେ ଆଜିକାଲି ଭଳି ଯାତାୟାତର ବିଶେଷ ସୁବିଧା ନଥାଏ। କଟକ ଆସିବାକୁ ହେଲେ ସାଇକେଲ କିମ୍ବା ରିକ୍ସାରେ 15 କିଲୋମିଟର ଆସିବା ପରେ ପଡ଼େ ଜାତୀୟ ରାଜପଥ। ଏଠୁ ଧରିବାକୁ ହୁଏ କଟକ ପାଇଁ ବସ୍। ଗୋବିନ୍ଦପୁର ଲାଗି ଦୁଇ ଚାରିଟା ଛୋଟିଆ ଗାଁ ଆଉ ତାପରେ ଏକ ଲମ୍ବା ସୁନସାନ ରାସ୍ତା। ଗୋବିନ୍ଦପୁରରେ ସେତେବେଳେ ଏମିତି ଏକ ଘଟଣା ଘଟିଲା, ଯାହା କିଛି ଦିନ ପାଇଁ ଆଖପାଖ ଗାଁରେ ବେଶ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଏବେ ବି ସେ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଗୋବିନ୍ଦପୁର ଗାଁର ଦୀନବନ୍ଧୁ ପାଣିଗ୍ରାହୀ, ବୟସ ତାଙ୍କର 25ରୁ 26 ବର୍ଷ ହେବ। ଘଟଣାଟି ଘଟିବା ଦିନ ଦୀନବନ୍ଧୁ ବାବୁ କୌଣସି କାମରେ କଟକ ଯାଇଥିଲେ। କଟକରୁ କାମ ସରୁ ସରୁ ଅଧିକ ଡେରି ହୋଇଗଲା। ସେ ସମୟରେ ସନ୍ଧ୍ୟା 7ଟା ପରଠାରୁ କଟକ ବସଷ୍ଟାଣ୍ଡରୁ ଏପଟ ଲାଇନର ବସ୍ ସବୁ ମିଳିବା ଭାରି କଷ୍ଟକର। ରାତିରେ ଯାଉଥିବା ନାଇଟ୍ କୋଚ୍ ବସ୍ କେବଳ ମାତ୍ର ସାହା ଭରସା। ରାତି 8ଟା ବେଳକୁ ଏମିତି ଏକ ରାତ୍ରି ବସ୍ରେ ଚଢ଼ି କଟକରୁ ଘରକୁ ବାହାରିଲେ ଦୀନବନ୍ଧୁ ବାବୁ। ଜାତୀୟ ରାଜପଥ କଡ଼ ଛକରେ ଗାଡ଼ି ପହଞ୍ଚିଲା ବେଳକୁ ରାତି ହୋଇଯାଇଥାଏ 10ଟା 30। ଛକ ସେତେବେଳେ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇସାରିଥିଲା। ବୁଲା କୁକୁର କେତୋଟି ଯାହା ଏପଟ ସେପଟ ହୋଇଥାନ୍ତି। ସକାଳେ ଗଲାବେଳେ ଛକ ମୁଣ୍ଡରେ ଥିବା ପାନ ଦୋକାନ ବିଜୁ ପାଖରେ ନିଜ ସାଇକେଲଟିକୁ ରଖିଦେଇ ଯାଇଥିଲେ ଦୀନବନ୍ଧୁ ବାବୁ। ପାନ ଦୋକାନ ଆଗରେ ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ ବଲ୍ଟିଏ। ଭିତରକୁ ତାଟି ଆଉଚି ଶୋଇଥାଏ ବିଜୁ। ତେବେ ବିଜୁକୁ ଉଠାଇ ତା ପାଖରୁ ସାଇକେଲଟିକୁ ନେଇ ଘରକୁ ଫେରିବା ବେଳେ ତାକୁ ବାରଣ କଲା ବିଜୁ। କହିଲା, ଏତେ ରାତିରେ ନ ଯାଇ ଆମ ଦୋକାନରେ ଶୋଇପଡ଼, ସକାଳୁ ଉଠି ବଡ଼ି ଭୋରରେ ନିଜ ଗାଁକୁ ପଳେଇବୁ। ତେଣୁ ଦୀନବନ୍ଧୁ ବାବୁ ଭାବିଲେ, ସାଇକେଲରେ ଗଲେ ଅତି ବେଶୀରେ ଘଣ୍ଟାଏ ଲାଗିବ, 11ଟା ଭିତରେ ଯାଇ ପହଞ୍ଚିଯିବି ଘରେ। ଏମିତି ବି ଘରେ କହିକି ଆସିନି, ରୋଷେଇ କରି ଅନେଇ ବସିଥିବେ ସମସ୍ତେ। ଖରା ଦିନିଆ ରାତି, ଡର ଆଉ କ'ଣ? ଲୋକେ କିଏ କୋଉ ଦାଣ୍ଡ ପିଣ୍ଡାରେ ଶୋଇଥିବେ, ନହେଲେ ଶୋଇଥିବେ ଗାଁ ମୁଣ୍ଡ ଚାନ୍ଦିନୀରେ। କିଛି ଅସୁବିଧା ହେବନି, ମୁଁ ଚାଲିଯିବି। ବିଜୁ କଥା ନ ଶୁଣି ସାଇକେଲ ଧରି ଚାଲିଲେ ଦୀନବନ୍ଧୁ ବାବୁ। କଳା ମିଟିମିଟି ଅନ୍ଧାର, ରାସ୍ତା କଡ଼ରେ ଆମ୍ବ ବଉଳ ଗଛରୁ ଭାସି ଆସୁଥାଏ ସୁଲୁସୁଲିଆ ପବନ। ଅନ୍ଧାରରେ କାଁ ଭାଁ କୋଉଠି ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ ଘର ଆଗେ ଟଙ୍ଗା ହୋଇଥିବା ଗୋଟେ ଅଧେ ଇଲେକ୍ଟ୍ରିକ ବଲ୍ବ। ଅନାବନା କଣ ସବୁ ଗୀତ ଗାଇ ଗାଇ ଚାଲିଥାନ୍ତି ଦୀନବନ୍ଧୁ ବାବୁ। କଟକରୁ ଗାଁ ପାଖାପାଖି ହୋଇସାରିଲେଣି। ଏହାପରେ ବାକି ରହିଲା କେବଳ ଅଳ୍ପ ରାସ୍ତା, ତାପରେ ଆସିଯିବ ତାଙ୍କ ଗାଁ ଗୋବିନ୍ଦପୁର। ହଠାତ୍ କଡ଼କଡ଼ ହୋଇ ଗୋଟେ ଶବ୍ଦ ଶୁଭିଲା ସାଇକେଲର ପଛ ଚକରୁ। ଓହ୍ଲାଇ ଦେଖିଲେ ଦୀନବନ୍ଧୁ ବାବୁ, ସାଇକେଲର ପୁରୁଣା ଚେନ୍ଟି ଛିଣ୍ଡି ଯାଇଛି। ଆଗ ଗାଁ ମୁଣ୍ଡରେ ଚାନ୍ଦିନୀରେ ଶୋଇଥାନ୍ତି କିଛି ଲୋକ। ସାଇକେଲଟି ଗଡ଼େଇ ଗଡ଼େଇ ଚାନ୍ଦିନୀ ପାଖରେ ପହଞ୍ଚିଲେ ଦୀନବନ୍ଧୁ ବାବୁ। ସେଠି ତାଙ୍କର ଜଣେ ପରିଚିତ ବ୍ୟକ୍ତି ପାଖରେ ସାଇକେଲଟିକୁ ରଖି ଗାଁକୁ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଲେ ଦୀନବନ୍ଧୁ ବାବୁ। ସାଇକେଲ ସେଇଠି ରଖିଦେଇ ଚାଲି ଚାଲି ବାହାରି ପଡ଼ିଲେ ଦୀନବନ୍ଧୁ ବାବୁ। ନିଛାଟିଆ ରାସ୍ତା, ରାସ୍ତା ମଝିରେ ଚାଲି ଚାଲି ଯାଉ ଯାଉ କେମିତି କାହିଁକି ଦୀନବନ୍ଧୁ ବାବୁଙ୍କୁ ଡର ଡର ଲାଗୁଥିଲା। ଚାଲି ଚାଲି ଯାଉଥିବା ସମୟରେ ତାଙ୍କର ନଜର ପଡ଼ିଲା ରାସ୍ତା ପାଖ ଗୋଚର ପଡ଼ିଆରେ। ରାସ୍ତାକୁ ଲାଗି ଗୋଚର ପଡ଼ିଆଟି ହେଉଛି ପାଖ ଆଖ ଗାଁର ଶ୍ମଶାନ ପଡ଼ିଆଟିଏ। ଏଠି ପାଖ ଆଖ ଗାଁର କେତେ ଯେ ଲୋକଙ୍କ ଶବ ପୋତା ହୋଇଛି ତାହା କଳ୍ପନା ବାହାରେ। ଏମିତିକି ଗାଈ କି କୁକୁରଟିଏ ମରିଗଲେ ତାକୁ ଟାଣି ଟାଣି ଆଣି ଏ ପଡ଼ିଆରେ ପକେଇ ଦେଇ ଯାଆନ୍ତି ଗାଁ ଲୋକେ। ଏମିତି କ'ଣ ସବୁ ଭାବୁଛି କହି ମନରୁ ବାଜେ ଭାବନା ଦୂରେଇବା ପାଇଁ ଗୀତ ଗାଇ ଗାଇ ଚାଲିଥାନ୍ତି ଦୀନବନ୍ଧୁ ବାବୁ। ଅଷ୍ଟପ୍ରହରୀର ଗୀତକୁ ବଡ଼ ପାଟିରେ ଗାଇ ଚାଲିଥାନ୍ତି ଦୀନବନ୍ଧୁ ବାବୁ। ହେଲେ ମନରୁ ଡର ଜମା ଯାଉନଥାଏ। ଠିକ୍ ଏତିକି ବେଳେ ପଛରୁ ଶୁଭିଲା ଟ୍ରିମ୍ ଟ୍ରିମ୍ ଶବ୍ଦ। ଅନ୍ଧାର ରାତିରେ ମୁହଁକୁ ମୁହଁ ଦିଶୁନି। ରିକ୍ସାଟିଏ ଚଳେଇ କିଏ ଆସୁଛି। ରିକ୍ସାଟି ଦୀନବନ୍ଧୁଙ୍କ ସାମ୍ନାରେ ଆସି ପହଞ୍ଚିଲା। ତାପରେ ଦୀନବନ୍ଧୁ ବାବୁ କହିଲେ, ଭାଇ, ଆଗକୁ ଯିବ କି? ମତେ ଟିକେ ନେଇଯାଆନ୍ତ, ଗୋବିନ୍ଦପୁର ଯାଏଁ ଯିବି ମୁଁ। ବ୍ରେକ୍ଟି ଲଗେଇ ଛିଡ଼ା କଲା ରିକ୍ସାଟିକୁ ଲୋକଟିଏ। ମୁଣ୍ଡ ହଲେଇ ସଂକେତ ଦେଲା ରିକ୍ସାରେ ବସିବା ପାଇଁ। ଦୀନବନ୍ଧୁ ବାବୁ ପଛରେ ବସି ଗୋଟେ ଦୀର୍ଘ ନିଶ୍ୱାସଟିଏ ନେଲେ। ପିଣ୍ଡରେ ଯେମିତି ପ୍ରାଣଟିଏ ପଶିଗଲା ତାଙ୍କର।
ରିକ୍ସାବାଲାଟି ପେଡେଲ ମାରି ମାରି ରିକ୍ସାକୁ ଆଗକୁ ବଢ଼ାଇଲା। ରିକ୍ସାବାଲାଟି ମୁଣ୍ଡରୁ ଗୋଡ଼ ଯାଏ ଘୋଡ଼େଇ ହୋଇଥିଲା ଗୋଟେ କଳା ଲୁଗାଟିଏ। ରିକ୍ସାରେ ଚଢ଼ିବା ବେଳେ ତା ମୁହଁକୁ ଭଲସେ ଦେଖିପାରୁନଥିଲେ ଦୀନବନ୍ଧୁ ବାବୁ। ଚୁପଚାପ କିଛି ନ କହି ପେଡେଲ ମାରି ମାରି ଚାଲିଥାଏ ରିକ୍ସାବାଲାଟି। ଅନ୍ଧାର ରାତି ହେଲେ ବି ରାସ୍ତା ଚିହ୍ନିବାରେ କିଛି ଅସୁବିଧା ହେଉନଥାଏ। ଦୁଇ ପଟେ ଖାଲି ଖୋଲା ବିଲ। ସୁନସାନ ପରିବେଶକୁ ହାଲକା କରିବା ଲାଗି ସେ ରିକ୍ସାବାଲାଟିକୁ ଦୀନବନ୍ଧୁ ବାବୁ ପଚାରିଲେ, ଭାଇ, କୁଆଡ଼େ ଯାଇଥିଲ କି ଭଡ଼ା ନେଇ? ଏତେ ରାତିରେ ଫେରୁଛ? ତମର କୋଉ ଗାଁ? କିନ୍ତୁ ରିକ୍ସାବାଲାଟି ସେମିତି ନିର୍ବାକ ହୋଇ ରିକ୍ସା ଚଳାଉଥିଲା। ଉଁ କି ଚୁଁ କିଛି ହେବାର ନାହିଁ। ଦୀନବନ୍ଧୁ ବାବୁ ମନେ ମନେ ଭାବିଲେ, ନିଶା ପାଣି ପକେଇ ଦେଇଛି ବୋଧେ। ପୁଣି ଥରେ ପଚାରିଲେ ଦୀନବନ୍ଧୁ ବାବୁ, କଣ ହେଲା ଭାଇ, ଏମିତି ଚୁପଚାପ ଚାଲିଛ? କଣ ହଉଛି ତମର? ମନ ଭଲ ନାହିଁ କି ତୁମର? କିଛି କହୁନ ଯେ? କିନ୍ତୁ ଏଥର ରିକ୍ସାବାଲାଟି ରିକ୍ସାଟିକୁ ଅଟକାଇ ଘୁରି ପଛକୁ ଅନାଇଲା। ଅନ୍ଧାରରେ ଘୋଡ଼େଇ ହୋଇଥିବା ଲୁଗା ଭିତରୁ ମୁହଁଟି ସ୍ପଷ୍ଟ ବାରି ହେଉନଥିଲା। ରିକ୍ସାବାଲାଟି ବଢ଼େଇ ଦେଲା ତା ଡାହାଣ ହାତକୁ ଦୀନବନ୍ଧୁଙ୍କ ଆଡ଼କୁ। ଲୁଗା ଭିତରେ ହାତଟି ଦେଖାଯାଉନଥିଲା, କିନ୍ତୁ ଧୀରେ ଧୀରେ ସେ ରିକ୍ସାବାଲାଟି ପଛକୁ ଟାଣିନେଲା ତା ହାତରୁ ଲୁଗା। ହେ ଭଗବାନ, ଏ କଣ? ଦେହ ଶୀତେଇ ଉଠିଲା ଦୀନବନ୍ଧୁଙ୍କର। ଝାଏଁ ଝାଏଁ ହୋଇଗଲା କାନ ଆଉ ମୁଣ୍ଡ। ଶୂନ୍ୟରେ ଭାସିଲା ପରି ତାଙ୍କୁ ଲାଗିଲା। ହାତ ଜାଗାରେ ଥିଲା କେବଳ ହାଡ଼, ମାଂସ କି ଚମଡ଼ା ଆଉ କିଛି ନାହିଁ ତା ଉପରେ। କେବଳ ଧଳା ଲମ୍ବା ହାଡ଼ ଆଉ ହାଡ଼ ଆଗରେ ପାଞ୍ଚଟି ଆଙ୍ଗୁଳି। ରିକ୍ସାରୁ ଡେଇଁ ପଡ଼ି ଚିତ୍କାର କରି ଗାଁ ଆଡ଼କୁ ଦୌଡ଼ିଲେ ଦୀନବନ୍ଧୁ ବାବୁ। ଗାଁ ମୁଣ୍ଡ ଠାକୁରାଣୀ ମନ୍ଦିର ପାଖରେ ଧଇଁ ସଇଁ ହୋଇ ପଡ଼ିଗଲେ ଦୀନବନ୍ଧୁ ବାବୁ। ଦେହରୁ ବହୁଥାଏ ଗମ ଗମ ଝାଳ। ଚିତ୍କାର ଶୁଣି ଆଖପାଖରେ ଶୋଇଥିବା ଲୋକମାନେ ଧଡ଼ପଡ଼ ହୋଇ ଉଠି ପଡ଼ିଲେ ଓ ଧାଇଁ ଆସିଲେ ଦୀନବନ୍ଧୁଙ୍କ ଆଡ଼କୁ। ଟର୍ଚ୍ଚ ଆଲୁଅ ପକେଇ ଚିହ୍ନିଲେ ଦୀନବନ୍ଧୁ ବାବୁଙ୍କୁ। ସେତେବେଳେ ଦୀନବନ୍ଧୁ ବାବୁଙ୍କର ଚେତା ଆଉ ନଥାଏ। ଚେତା ଶୂନ୍ୟ ହୋଇ ପଡ଼ି ରହିଥିଲେ ସେ ଗାଁ ଦାଣ୍ଡରେ। ସକାଳୁ ଗୋବିନ୍ଦପୁର ଗାଁଟା ସାରା ଗୋଟିଏ ଚର୍ଚ୍ଚା। ସବୁଠି କାଲି ରାତିର ଭୂତ ଘଟଣା ଉପରେ ଚାଲିଥାଏ। କିଏ କହିଲା ମଶାଣି ପଡ଼ିଆରୁ ଜିଅନ୍ତା ଭୂତଟିଏ ଉଠି ଆସିଛି ତ ଆଉ କିଏ କହିଲା ନା, ଏ ଭୂତ ଏଠିକାର ନୁହେଁ, ବାହାର ଦେଶରୁ ଚାଲି ଆସିଛି ବୋଧେ। କେତେ ଜଣେ ଭୂତକୁ ଆଗରୁ ଥରେ ଅଧେ ସାମ୍ନା କରିବାର ମଧ୍ୟ କହିଲେ। ଏଣେ ଦୀନବନ୍ଧୁଙ୍କର ଅବସ୍ଥା କହିଲେ ନ ସରେ। ରାତିରେ ଘଟଣା ପରଠାରୁ ଖୁବ୍ ଭୟ ପାଇଯାଇଥିଲେ ଦୀନବନ୍ଧୁ ବାବୁ। ତାଙ୍କୁ ଲାଗୁଥିଲା ଘର ଆଟୁ ଉପରେ ବସିଛି ସେଇ ଭୂତ ଓ ତାଙ୍କ ଆଡ଼କୁ ହାତଟି ବଢ଼ାଉଛି। ଏମିତି ଭାବନା ଦୀନବନ୍ଧୁ ବାବୁଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା। ସନ୍ଧ୍ୟାରେ ପାଖ ଗାଁରୁ ଗୁଣିଆଟିଏ ଆସି ଦୀନବନ୍ଧୁ ବାବୁଙ୍କୁ ଝାଡ଼ି ଦେଇ ଡେଉଁରିଆଟିଏ ବାନ୍ଧି ଦେଇଗଲେ। ହେଲେ କିଛି ଲାଭ ହେଲାନି। ଯେଉଁ କଥାକୁ ସେଇ କଥା। ସବୁବେଳେ ଡରିଲା ଡରିଲା ପରି ରହିଲେ ଦୀନବନ୍ଧୁ ବାବୁ। ଖାଇବା ପିଇବାରେ ଜମା ଆଗ୍ରହ ଦେଲେନି, କାହା ସହିତ ମିଳାମିଶା କଲେନି, ସବୁବେଳେ ଏକା ଏକା ରହିଲେ। ତାପରେ ସେ ଅଧିକରୁ ଅଧିକ ଦୁର୍ବଳ ହେବାକୁ ଲାଗିଲେ। ତାପରେ ଦୀନବନ୍ଧୁ ବାବୁଙ୍କର ଘର ଲୋକ ଦୀନବନ୍ଧୁଙ୍କର ଏପରି ଅବସ୍ଥା ଦେଖି ତାଙ୍କୁ ଡାକ୍ତରଖାନା ନେଇଗଲେ। ତାପରେ ଡାକ୍ତର ବାବୁ ଆସି ଦୀନବନ୍ଧୁ ବାବୁଙ୍କର ରିପୋର୍ଟ ଉପରେ ଥରେ ଆଖି ବୁଲାଇ ଆଣି କ'ଣ ସବୁ ମେଡିସିନ ଲେଖି ବଢ଼େଇ ଦେଲେ ଦୀନବନ୍ଧୁଙ୍କ ବାପାଙ୍କ ଆଡ଼କୁ ଏବଂ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ସବୁ ନର୍ମାଲ ଅଛି। ଏ କାଗଜଟିକୁ ନେଇ ମେଡିସିନ ଷ୍ଟୋରରୁ ମେଡିସିନ ନେଇ ଆସ। ବଡ଼ ଡାକ୍ତର ବାବୁ ଆସିଲେ ଥରେ ଦେଖିଲା ପରେ ତମେମାନେ ଘରକୁ ଚାଲିଯିବ। ଡାକ୍ତର ବାବୁ ପ୍ରେସକ୍ରିପସନଟାକୁ ଧରେଇ ଦେଇ ପାଖ କୋଠରୀକୁ ଚାଲିଗଲେ ରୋଗୀ ଦେଖିବା ପାଇଁ। କାଗଜଟିକୁ ନେଇ ଔଷଧ ଆଣିବା ପାଇଁ ଚାଲିଗଲେ ଦୀନବନ୍ଧୁଙ୍କ ବାପା। କାଲି ଅପେକ୍ଷା ଆଜି ଟିକେ ସୁସ୍ଥ ଲାଗୁଥିଲେ ଦୀନବନ୍ଧୁ ବାବୁ। ଠିକ୍ ଏଇ ସମୟରେ ରୁମ୍ ଭିତରକୁ ପଶି ଆସିଲେ ବଡ଼ ଡାକ୍ତର ବାବୁ। ଧଳା ସାର୍ଟ ଉପରେ ପିନ୍ଧିଥାନ୍ତି ଧଳା କୋଟିଏ, କାନ ଉପରେ ଲଗାଇଥାନ୍ତି କଳା ଫ୍ରେମ୍ ବାଲା ଚଷମା। ବେଡ୍ ପାଖକୁ ଆସି ଦୀନବନ୍ଧୁ ବାବୁଙ୍କର ବାଁ ହାତଟିକୁ ଟେକି ଧରି ନାଡ଼ି ପରୀକ୍ଷା କରୁ କରୁ କହିଲେ, ଲାଗୁଛି ତମେ ଡରି ଯାଇଛ ସେଦିନ ରାତିରେ। ଏବେ କିଛି ଚିନ୍ତା କର ନାହିଁ, ସବୁ ଠିକଠାକ ଅଛି। ଟିକେ ସ୍ମିତହାସ୍ୟ କରି ପଚାରିଲେ, ଆଚ୍ଛା, ତମେ ସେଦିନ ରାତିରେ କ'ଣ ଦେଖିଲ? ତାପରେ ଦୀନବନ୍ଧୁ କହିଲେ ସେଦିନ ରାତିର କଥା, କେମିତି ଅନ୍ଧାର ରାତିରେ ରିକ୍ସାବାଲାଟି ତାକୁ ଦେଖାଇ ଦେଇଥିଲା ତା ହାତ। ଡାକ୍ତର ବାବୁ ସବୁ ଶୁଣିଲେ ଓ ଦୀର୍ଘ ନିଶ୍ୱାସ ଗୋଟେ ନେଲେ। ଧଳା କୋଟ ତଳୁ ନିଜ ଡାହାଣ ହାତଟିକୁ ଦୀନବନ୍ଧୁ ଆଡ଼କୁ ବଢ଼ାଇ ଦେଇ କହିଲେ, ଦେଖିଲ, ଠିକ୍ ଏମିତି ଥିଲା ନା ସେ ହାତଟି? କିଛି ସମୟ ପରେ ନର୍ସ ଆଣି କୋଠରୀ ଭିତରକୁ ଆସି ଚିତ୍କାର କରି ଉଠିଲେ। ତାଙ୍କ ଚିତ୍କାରରେ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଦୌଡ଼ି ଆସିଲେ। ସେମାନେ ଆସି ଦେଖିଲେ ଦୀନବନ୍ଧୁ ବାବୁ କାଠ ପରି ବେଡ୍ ଉପରେ ପଡ଼ିଥାନ୍ତି। ତାଙ୍କର ଦୁଇଟି ହାତ ଅଧା ଉପରକୁ ଟେକି ହୋଇ ରହିଥାଏ। ଢିମା ଢିମା ଆଖି ଦୁଇଟି ଚାହିଁ ରହିଥାଏ ଛାତକୁ।
ଉପରେ ବୁଲୁଥାଏ ଚଉଡ଼ା ଡେଣାବାଲା ମାଟିଆ ଫ୍ୟାନ୍। ହେଲେ ଦୀନବନ୍ଧୁ ବାବୁଙ୍କର ଆଖି ପଲକ ପଡ଼ୁନଥାଏ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।